ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କୁନ୍ଦୁରିରେ ଗୋଟିଏ ରେସିପି ବନାଇ ଦେଖେଇବି। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ ଏମିତି କୁନ୍ଦୁରିକୁ ଦୁଇ ଫାଳ କରି କାଟି ନେଇଛି ଏବଂ ସୋରିଷ, ଜିରା, ରସୁଣକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ପାଣି ବସେଇ ନେବା। ତାପରେ କୁନ୍ଦୁରିକୁ ସିଝେଇ ନେବା ଲୁଣ ହଳଦୀ ଦେଇକି। ଏବେ କଡ଼େଇରେ ମୁଁ କୁନ୍ଦୁରିକୁ ଦେଇଦେଇଛି। ଏବେ ଲୁଣ ଏବଂ ହଳଦୀ ଦେଇକି ୟାକୁ ସିଝେଇ ନେବା। ଏବେ ମୁଁ ଢାଙ୍କି ନେଉଛି ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ କୁନ୍ଦୁରି ଆମର ସିଝି ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ କୁନ୍ଦୁରିକୁ ଭାଜିବା ପାଇଁ ମୁଁ ପ୍ୟାନ୍ ବସେଇ ନେଇଛି। ଏଥିରେ ଏବେ ମୁଁ ତେଲ ଦେଇଦେବି ଏବଂ ଏଥିରେ ମୁଁ ଜିରା ଟିକେ, ସୋରିଷ ଟିକେ ଦେଇଦେଉଛି। ଏବେ ମୁଁ କୁନ୍ଦୁରିକୁ ଦେଇଦେଉଛି। କୁନ୍ଦୁରିକୁ ଟିକେ ଏପଟ ସେପଟ କରି ଏଥିରେ ମୁଁ ଏବେ ଲଙ୍କାଗୁଣ୍ଡ ଦେଇଦେବି। ତାପରେ ଏଥିରେ ମୁଁ ସୋରିଷ ମସଲାକୁ ଦେଇଦେଉଛି। ସୋରିଷ ମସଲାକୁ ଦେଇ ଆମେ ଏମିତି ଏପଟ ସେପଟ କରି ନେବା। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଏପଟ ସେପଟ କରି ମଝିରେ ମଝିରେ ଛାଡ଼ି ଛାଡ଼ି ଏମିତି ଭାଜି ନେବା କୁନ୍ଦୁରିଟିକୁ। କୁନ୍ଦୁରି ଆମର ଯେମିତି ଭଲ ଭାବରେ ଭାଜି ହେଇଯିବ। ଆମର ଏବେ କୁନ୍ଦୁରି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆପଣମାନଙ୍କର କୁନ୍ଦୁରି ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।